ଭଣ୍ଡାରୀ ପୋଖରୀ ମହୋତ୍ସବ ଲୋଗୋ ଉନ୍ମୋଚିତ। ଭଣ୍ଡାରୀ ପୋଖରୀ ମହୋତ୍ସବ ପାଇଁ ସ୍ଥାନୀୟ +2 ମହାବିଦ୍ୟାଳୟଠାରେ ଲୋଗୋ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବରେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ନାଟ୍ୟକାର ତଥା ସାହିତ୍ୟିକ ସୁଧାକର ନନ୍ଦ, ବିଶିଷ୍ଟ ଶିକ୍ଷାବିତ୍ ନରହରି ମହାନ୍ତି, କମିଟି ସମ୍ପାଦକ ଗୋଲକ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଭଣ୍ଡାରୀ ପୋଖରୀ ମହୋତ୍ସବ ସମ୍ପର୍କରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଭରତଚନ୍ଦ୍ର କରଣ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଯୁବ କବି ତଥା ଶିକ୍ଷକ ପବନ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁବ ନେତା ଲଳିତ ରାଉତ ଉଦ୍ଦେଶ୍ୟ ଜ୍ଞାପନ ଓ ସମାଜସେବୀ ଗିରୀଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଲୋଗୋ ଉନ୍ମୋଚିତ ହୋଇଥିଲା। ଏଥିରେ ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ନେତୃତ୍ୱ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଲୋଗୋ ଉନ୍ମୋଚନ ଉତ୍ସବକୁ ମହୋତ୍ସବ କମିଟି ସଭ୍ୟ ସତ୍ୟାନନ୍ଦ ମହାପାତ୍ର, ବିଜୟ ଶଙ୍କର ମହାନ୍ତି, ସୁଶାନ୍ତ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ଭଣ୍ଡାରୀ ପୋଖରୀରେ ଯେଉଁ ଭଣ୍ଡାରୀ ପୋଖରୀ ମହୋତ୍ସବ ଲୋଗୋ ଉନ୍ମୋଚନ ହେଲା, କ'ଣ କହିବେ ଆ ବିଷୟରେ?
ହଁ, ଦେଖନ୍ତୁ, ଭଣ୍ଡାରୀ ପୋଖରୀର ଯେଉଁ ଐତିହ୍ୟ ଅଛି, ଯେଉଁ ସ୍ୱାଧୀନତା ସଂଗ୍ରାମ ଯେଉଁ ଝାସ ଦେଇଥିଲେ ଯେଉଁ ଲୋକମାନେ, ଥାନାପୋଡ଼ିଠୁ ନିଅନ୍ତୁ, ଏଠି ଆପଣଙ୍କର ବିଭିନ୍ନ ଯେଉଁ କୀର୍ତ୍ତି ଅଛି, ଭଣ୍ଡାରୀ ମହୋତ୍ସବ ଏ ଅଞ୍ଚଳର ଐତିହ୍ୟ କୀର୍ତ୍ତିକୁ ନେଇ ଏବଂ ସଂସ୍କୃତିକୁ ନେଇ ଏକ ବିରାଟ ମହୋତ୍ସବ ହେବାକୁ ଯାଉଛି। ସବୁଠୁ ବଡ଼ ଖୁସିର କଥା, ଏଠି ବିଭିନ୍ନ ଦଳର ଲୋକମାନେ ଏକତ୍ରିତ ହେଇଥିଲେ, ନେତୃତ୍ୱମାନେ ଏକତ୍ରିତ ହେଇଥିଲେ, ବିଭିନ୍ନ ସାମାଜିକ କର୍ମୀମାନେ ଏକତ୍ରିତ ହେଇଥିଲେ। ଏ ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତେ ଏକତ୍ରିତ ହେଇ ଏ ମହୋତ୍ସବ କରିବାକୁ ଯାଉଛନ୍ତି। ନିଶ୍ଚିତ ଯେହେତୁ ସମସ୍ତେ ମିଶିକି କରୁଛନ୍ତି, ନିଶ୍ଚିତ ଏହା ସଫଳ ହେବ ଏବଂ ଭଣ୍ଡାରୀ ପୋଖରୀ ମହୋତ୍ସବ ସାରା ଜିଲ୍ଲା କ'ଣ, ସାରା ରାଜ୍ୟ ଦେଖିବ ଏଥର ଭଣ୍ଡାରୀ ପୋଖରୀ ମହୋତ୍ସବ।
ବହୁ ପ୍ରତୀକ୍ଷିତ ଭଣ୍ଡାରୀ ପୋଖରୀ ମହୋତ୍ସବର ଲୋଗୋ ଉନ୍ମୋଚନ ଆଜି ଭଣ୍ଡାରୀ ପୋଖରୀ କଲେଜ ପରିସରରେ ହୋଇଯାଇଛି। ଉଦ୍ଘାଟନ ଭାବରେ ଆମର ମାନ୍ୟବର ସାଂସଦ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଏବଂ ବରିଷ୍ଠ ନେତୃତ୍ୱମାନେ ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ଆମ ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ସଭାପତିତ୍ୱ କରିଥିଲେ ଏବଂ ସମସ୍ତ କର୍ମକର୍ତ୍ତା ଯଥା ଲଳିତ କୁମାର ରାଉତ, ଗିରୀଶ ଚନ୍ଦ୍ର ସାମଲ ଏମାନେ ମଧ୍ୟ ସମସ୍ତେ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିଥିଲେ। ବିଶେଷ କରିକି ଆମର କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭରତ ଚନ୍ଦ୍ର କରଣ, ସେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ଯେଉଁମାନେ ଆମର ରହିଲେ ସ୍ଥାନୀୟ ନେତୃତ୍ୱ, ସେମାନେ ମଧ୍ୟ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ, ସମସ୍ତଙ୍କ ପ୍ରଚେଷ୍ଟାରେ ଆପଣମାନଙ୍କ ମଧ୍ୟ ଏଥିରେ ସହଯୋଗ ରହିବ। ଜାନୁଆରୀ ଶେଷ ସପ୍ତାହରେ ଆମେ ଭଣ୍ଡାରୀ ପୋଖରୀ ମହୋତ୍ସବ ଏ ବର୍ଷ ପାଳନ କରିବୁ। ଏଠୁ ଯାହା ଆମେ ଶିକ୍ଷା ଲାଭ କରିବୁ, ତାପରେ ଧୀରେ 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 ଆମର ଯେଉଁ ପରପିଢ଼ିମାନେ ଆସିବେ, ସେମାନେ ପରିମାର୍ଜିତ ଭାବରେ କାର୍ଯ୍ୟକ୍ରମ କରିବେ। ସମସ୍ତଙ୍କୁ ଆଜିର ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛୁ ମହୋତ୍ସବ କମିଟି ତରଫରୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ସେମାନଙ୍କର ଆଶୀର୍ବାଦ ମହୋତ୍ସବ ପାଇଁ ରହିବ ଏବଂ ଆମେ ମଧ୍ୟ ତାଙ୍କର ସହଯୋଗ କାମନା କରୁଛୁ।
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଭଣ୍ଡାରୀ ପୋଖରୀ ମାଟିର ସମସ୍ତ ଅଗ୍ରଜ, ସମସ୍ତ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଭଣ୍ଡାରୀ ପୋଖରୀ ମହୋତ୍ସବ କମିଟି ତରଫରୁ କୃତଜ୍ଞତା, ସମସ୍ତଙ୍କୁ ଅଭିନନ୍ଦନ। ଭଣ୍ଡାରୀ ପୋଖରୀ ମାଟିର ଐତିହ୍ୟ ନିଆରା। ଏ ମାଟିର ମହକର ବାସ୍ନାରେ ସାରା ଭାରତବର୍ଷ ଦିନେ ମହକିତ ହେଉଥିଲା। ଆଜି ଭଣ୍ଡାରୀ ପୋଖରୀ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ତା'ର ମହୋତ୍ସବ ପାଳନ କରିବାକୁ ଯାଉଛି।
ସେଇ ଅବସରରେ ଆଜି ଲୋଗୋ ଉନ୍ମୋଚନ ଉତ୍ସବ ଥିଲା। ଏଥିରେ ବିଭିନ୍ନ ଭଣ୍ଡାରୀ ପୋଖରୀର କୋଣ ଅନୁକୋଣରୁ ମହାମହିମମାନେ ସମସ୍ତେ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ। ସର୍ବଦଳୀୟ କାର୍ଯ୍ୟକ୍ରମ ଇଏ। ସମସ୍ତେ ମାଟି ମନସ୍କ ହେଇ ଏ ମହୋତ୍ସବକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭଣ୍ଡାରୀ ପୋଖରୀର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ତାହା ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେବ, ଏହି ଆଶା ମହୋତ୍ସବ କମିଟିର ସମସ୍ତ ସଭ୍ୟମାନେ ରଖିଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟାରତ। ଆଜି ଖୁସି ଲାଗିଲା, ଆମର ଭଣ୍ଡାରୀ ପୋଖରୀର ମାନ୍ୟବର ବିଧାୟକ ଏବଂ ଭଦ୍ରକର ସାଂସଦ ଏଠାରେ ଉପସ୍ଥିତ ରହି ଆମ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମର ସଫଳତାରେ ସମସ୍ତ ଭଣ୍ଡାରୀ ପୋଖରୀ ଅଞ୍ଚଳର ବାସୀମାନଙ୍କର ସହାୟତାର ହାତ ବଢ଼ି ଆସିବ, ଏ ଆଶା କମିଟି ରଖିଛି। ଶେଷରେ ପୁଣି ଥରେ ଭଣ୍ଡାରୀ ପୋଖରୀ ମାଟିର ସମସ୍ତ ଲୋକଙ୍କୁ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ଅନୁଷ୍ଠାନ ତରଫରୁ ପ୍ରଣାମ କରୁଛୁ, ପ୍ରଣିପାତ କରୁଛୁ। ସେମାନେ ଆଗେଇ ଆସନ୍ତୁ, ଏ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ।